କଟକରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିଶାଳ କର୍ମୀ ସମାବେଶ, ଅସ୍ପଷ୍ଟ ରହିଲା ରାଜନୈତିକ ଭବିଷ୍ୟତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିବା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ରାଜନୈତିକ ପତିଆରା କଟକରେ ଦେଖିବାକୁ ମିଳିଛି। ନାଲିରୁ ଧଳା ପୋଷାକ ପିନ୍ଧିବାର ମାତ୍ର 15 ଦିନ ପରେ ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ ନେଇ ପ୍ରଭାତ କରିଛନ୍ତି ଶକ୍ତି ପ୍ରଦର୍ଶନ। ଚୌଦ୍ୱାର ସ୍ଥିତ କପାଳେଶ୍ୱର ପଡ଼ିଆରୁ ପ୍ରଭାତଙ୍କ ନେତୃତ୍ୱରେ ବିଶାଳ ବାଇକ୍ ରାଲି ବାହାରି ଜଗତପୁର, ଜୋବ୍ରା, ମାତାମଠ, ନୂଆପାଟଣା, ମଙ୍ଗଳାବାଗ, ରାଣୀହାଟ, କଲେଜ ଛକ, ଓଏମ୍ପି ଛକ ଦେଇ ଚାଉଳିଆଗଞ୍ଜରେ ଅନୁଷ୍ଠିତ କର୍ମୀ ସମାବେଶରେ ପହଞ୍ଚିଥିଲା। ପ୍ରଭାତଙ୍କ ପ୍ରତି ସମର୍ଥନ ରହିଥିବା କଟକ ସହରର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ଯୁବ, ଛାତ୍ର ଏବଂ ମହିଳା କର୍ମୀ ଅନୁଷ୍ଠିତ ସମାବେଶରେ ଯୋଗ ଦେଇଥିଲେ। ଏଥିରେ 10,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ 200ରୁ ଉର୍ଦ୍ଧ୍ୱ କର୍ମୀ ସାମୂହିକ ଭାବେ ଇସ୍ତଫା ଦେଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଭାତ ସ୍ୱାଧୀନ ଭାବେ ଲଢ଼ିବେ ନା ବିଜେପି ଦଳରେ ଯୋଗ ଦେବେ, ଏ ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ଜଣାଇବା ପରିବର୍ତ୍ତେ ରାଜନୈତିକ ଭବିଷ୍ୟତକୁ ଅସ୍ପଷ୍ଟ ରଖିଛନ୍ତି ପ୍ରଭାତ। ଗୋଟିଏ ପଟେ ପ୍ରଭାତ ଚୌଦ୍ୱାର କଟକକୁ ବିଜେଡି ଶୂନ୍ୟ କରିବା ପାଇଁ ଯୋଜନା ରଖିଥିବା ବେଳେ ଅନ୍ୟପଟେ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ସିଂଙ୍କ ସଂଯୋଜନାରେ ଚୌଦ୍ୱାର କଟକ ପାଇଁ ସ୍ୱତନ୍ତ୍ର ଭାବେ ଦେବୀ ବବି ପ୍ରତାପଙ୍କ ଦ୍ୱାରା ମିଳିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ପ୍ରଭାତଙ୍କ ଏହି କର୍ମୀ ସମାବେଶ ବିଜେପିକୁ ପ୍ରଭାବିତ କରିବ ନା ବିଜେପି ପୁଣି ଟାସ୍କ ଦେବ, ତାହାକୁ ନେଇ ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି। ଆଗାମୀ ଦିନରେ ଚୌଦ୍ୱାର କଟକ ଭୋଟର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ନା ପ୍ରଭାତଙ୍କ ସାଂଗଠନିକ ଶକ୍ତି ଉପରେ ଭରସା କରିବେ, ତାହା ଦେଖିବାକୁ ବାକି ରହିଲା। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ସମାବେଶ ଥିଲା ଚୌଦ୍ୱାର କଟକର ଜନସାଧାରଣଙ୍କର ମତାମତ ଥିଲା। ଏ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି, ଏ ମାଟିର ମଣିଷମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜି ବହିଷ୍କାର ହେବା ପରେ ସମସ୍ତଙ୍କର ଉତ୍ସାହ ଥିଲା। ଆଜି ଅନୁଭବ କରିଥିବେ ଚୌଦ୍ୱାରଠୁ ଚାଉଳିଆଗଞ୍ଜ ପଡ଼ିଆ ପର୍ଯ୍ୟନ୍ତ କେଉଁଭଳି ଭାବରେ ଜନସମର୍ଥନ। ପ୍ରାୟ 15,000 ପଡ଼ିଆରେ, ବାହାରେ ମିଶିଲେ 20,000 ଜନସାଧାରଣ ଆଜି ସ୍ୱତଃପ୍ରବୃତ୍ତ ଭାବରେ କିଛି ଆସିଥିଲେ ସତ୍ୟ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଆସି ପହଞ୍ଚିଥିଲେ ଚାଉଳିଆଗଞ୍ଜ ପଡ଼ିଆ। ଏଇଠୁ ଆପଣମାନେ ଜାଣୁଥିବେ, ଆଜିଠୁ ଆରମ୍ଭ ହେଲା ଏ ସତ୍ୟର ଲଢ଼େଇ। ସେମାନେ ତାଙ୍କ ସମର୍ଥନ ଜଣାଇଲେ, ପ୍ରଭାତ ବିଶ୍ୱାଳ ଯେଉଁଠି ରହିବେ ଆମେ ପ୍ରଭାତ ବିଶ୍ୱାଳଙ୍କ ସହିତ ଅଛୁ। ଆଜି 200 ନେତୃତ୍ୱ ବିଜୁ ଜନତା ଦଳର, ତାଙ୍କ ସହିତ 20,000 ବିଜୁ ଜନତା ଦଳର ଯେଉଁମାନେ ସଦସ୍ୟ ଥିଲେ, ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି ଏବଂ ସାମିଲ ହେଇଛନ୍ତି ପ୍ରଭାତ ବିଶ୍ୱାଳଙ୍କ ସହିତ। ପ୍ରଭାତ ବିଶ୍ୱାଳ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ।